ଭାଇଙ୍କ ପାଖରୁ ଆପଣଙ୍କ କଥା ଶୁଣି ସାରିବା ପରେ ଆପଣଙ୍କ ଗୋଡ଼ ଧରିବାକୁ ମୋର ଇଚ୍ଛା ହେଉଛି।
ବୋହୁମା, ଆପଣ କଣ କହିବାକୁ ଚାହୁଁଛନ୍ତି?
ହଁ, ମୁଁ ଆପଣଙ୍କୁ ପ୍ରଣାମ କରିବାକୁ ଚାହେଁ।
ବୋହୁମା,
ଆପଣଙ୍କ ପାଦ ଧୂଳି ଦେବାକୁ ଚାହେଁ।
ମେମ୍ ସାହେବ, ଆପଣ
ନୁହେଁ, ବୋହୂ ମା। ମୁଁ ତମକୁ ସେଦିନ କଣ କହିଥିଲି? ଅର୍ଚ୍ଚନା ଆଉ ଉର୍ବଶୀର ପ୍ରେମକୁ ଠକି ଦେଇ ତାଙ୍କୁ ବୃହନଳା ହେବାକୁ ପଡିଥିଲା। ଆଉ ତମେ କଣ ଭାବୁଛ, ତମ ଭାଇକୁ ଭଲ ପାଏ ଏ ଘରକୁ ବାହା ହେଇ ଏ ଘରେ ବୋହୂ ହବାକୁ ଆସିଛି? କେବେ ନୁହଁ। ଯେ ପର୍ଯ୍ୟନ୍ତ ତମେ ମୋ ଭଲ ପାଇବାକୁ ସ୍ୱୀକାର ନ କରିଛ, ସେ ପର୍ଯ୍ୟନ୍ତ ମୁଁ ପ୍ରତିଶୋଧ ନେବି। ଏ ଘରକୁ ମୁଁ ପ୍ରତିଶୋଧ ନେବାକୁ ଆସିଛି, ପ୍ରତିଶୋଧ, ତୁମଠାରୁ ପ୍ରତିଶୋଧ। ଜଳେଇବି, ତମକୁ ଜଳେଇବି, ତମ ଭାଇକୁ ଜଳେଇବି, ଜାଳି ପୋଡ଼ି ଧ୍ୱଂସ କରିଦେବି ତମକୁ।
ହେଲେ କିଛି ଲାଭ ହବନି ବୋହୁମା। ଆପଣ ସେଇଟା ଜାଳି ପୋଡ଼ି ଛାରଖାର କରିଦେବେ, ହେଲେ ଡିଆସିଲି କାଠିଟା ଜାଳି ସାରିଲା ପରେ ସେ ବି ନିଜେ ମଧ୍ୟ ଜଳି ପୋଡ଼ି ପାଉଁଶ ହେଇଯାଏ।
ତଥାପି ସେ ଜଳିବାରେ ଲାଭ ଅଛି, କାହିଁକି ନା ସିଏ ତା ଲକ୍ଷ୍ୟ ସ୍ଥଳରେ ପହଞ୍ଚିପାରେ।
ଏ ବୋହୁମା, ମାନୁଛି ମତେ ଆପଣ ଭଲ ପାଉଥିଲେ, ହେଲେ ମୁଁ ଆପଣଙ୍କୁ ଗ୍ରହଣ କରିପାରିଲିନି। ସେଥିପାଇଁ ଏ ଜଗାଟା ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୋ ଭାଇଟାର ଜୀବନଟାକୁ ନଷ୍ଟ କରିଦିଅ। ତମ ଗୋଡ଼ ତଳେ ପଡୁଛି।